ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ସାଇବାବାଙ୍କ ଜନ୍ମଦିନ ଉପରେ, ଯାହାକି ପଡ଼ୁଛି ଏପ୍ରିଲ 2, ଯାହାକି ଆମର ରାମନବମୀ ଦିନ। ଏହି ଦିନ ହିଁ ସାଇବାବାଙ୍କ ଜନ୍ମଦିନ ପାଳନ କରାଯାଏ। ଏହି ଦିନ ଆମେ ଘରେ କିପରି ଭାବରେ ସାଇବାବାଙ୍କୁ ପୂଜା କରିବା ଆଉ ପାରାୟଣ କରାଯାଏ, ତ ମୁଁ ସେଦିନ କହିବି ଯେ ସେଦିନ ଆପଣମାନେ କେମିତି ଘରେ ପାରାୟଣ କରିବେ, କେମିତି ପୂଜା କରିବେ, କେମିତି ପାରାୟଣ ପାଠ କରିବେ, ଆଉ ଦିନ ସାରା କ'ଣ କ'ଣ କେମିତି କେମିତି ଠାକୁରଙ୍କୁ ଆମେ ପୂଜା କରିବା ବାବାଙ୍କୁ, ସେହି ବିଷୟରେ ମୁଁ ପୁରା ଆପଣଙ୍କୁ ଆଜି ବିବରଣୀ ଦେବି ଆଉ କହିବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସାଇବାବା ମନ୍ଦିର ଆପଣମାନଙ୍କ ଆଗରେ ଦେଖାଉଛି। ଏଇଠି ମୋତେ ବହୁତ ଭଲ ଲାଗେ ମନ୍ଦିର ଯିବାକୁ। ମୁଁ ପ୍ରଥମେ ଆଗ ଆପଣମାନଙ୍କୁ ବାବାଙ୍କ ଦର୍ଶନ କରେଇ ଦେଉଛି, ତାପରେ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରିବି। ଆମେ ସବୁ ଏହି ଦିନ, ଯେଉଁଦିନ କି ଆମର ରାମନବମୀ ଏପ୍ରିଲ 2, ସେଇଦିନ ଆମେ ସକାଳୁ ପୁରା ଭୋରୁ ହିଁ ପୂଜା ଷ୍ଟାର୍ଟ କରିବା କଥା। ଯେମିତି ଆମେ କରନ୍ତି, ଯେମିତି ଆମର ଯେଉଁ ପାଳି 9 ପାଳି 7 ପାଳି ଯେମିତି ଆମେ କରନ୍ତି, ସେଇ ଟାଇପ୍ର ହିଁ ଆମର ଏଇ ଦିନ ହିଁ ପୂଜା ଷ୍ଟାର୍ଟ ହୁଏ। ସେଇଦିନ ଭୋର 5ଟାରୁ ଆପଣମାନେ ଗାଧେଇ ପାଧେଇ ପୂଜା ଘର ସଫା କରି ଯେଉଁ ଜାଗାରେ ପୂଜା କରିବେ ସେଇ ଜାଗାରେ ଆପଣ ଫଟୋ ହେଉ କି ମୂର୍ତ୍ତି ହେଉ, ଯାହା ବି ଆପଣଙ୍କ ପାଖରେ ଥିବ, ତାକୁ ପ୍ରଥମେ ବାବାଙ୍କୁ ଆପଣ ଗଙ୍ଗା ଜଳ ପକାଇ ପାଣିରେ ଗାଧେଇ ଦେବେ। ତାପରେ ପୋଛି ପାଛି ସାରିଲା ପରେ ଆମେ ଗୋଟେ ହଳଦିଆ କନା ସେଇ ଜାଗାରେ ବିଛେଇ ଦେବା। ଆଉ ତା ଉପରେ ମୁଁ ଗୋଟେ ହଳଦିଆ ପିଢ଼ା ଉପରେ ହଳଦିଆ କନା ପକାଇକି ରଖିଛି। ଏବେ ମୁଁ ତା ଉପରେ ବାବାଙ୍କୁ ସ୍ଥାପନା କରିବି, ବସେଇବି। ଏଇଠି ମୁଁ ଆଜି ଦିନସାରା ବାବାଙ୍କୁ ପୂଜା କରିବି। ଆପଣମାନେ ଚାହିଁଲେ ଆପଣମାନଙ୍କ ଠାକୁର ଘରେ ବି କରିପାରିବେ, ଠାକୁରଙ୍କୁ ଅଲଗା ଆଉ ଗୋଟେ ଜାଗାକୁ ବାହାର କରିକି ପୂଜା କରିପାରିବେ। ଏବେ ବାବାଙ୍କର ଯେଉଁ ଡ୍ରେସ୍ ଅଛି ମୁଁ ପିନ୍ଧେଇ ଦେଲି ବାବାଙ୍କୁ। ଏବେ ମୁଁ ବାବାଙ୍କୁ ଚନ୍ଦନ ଲଗେଇ ଦେଉଛି। ଚନ୍ଦନ ଲଗେଇ ସାରି ମୁଁ ବାବାଙ୍କ ଉପରେ ଯେଉଁ ଫଟୋଟି ରଖିଛି ତା ଦେହରେ ବି ମୁଁ ଚନ୍ଦନ ଲଗେଇ ଦେଉଛି। ବାବାଙ୍କ ଫଟୋ, ସେଇ ଫଟୋରେ ବି ଚନ୍ଦନ ଲଗେଇଦେଲି। ଏବେ ମୁଁ ବାବାଙ୍କ ମୁକୁଟ ପିନ୍ଧେଇ ଦେବି। ଏବେ ମୁଁ ଯେଉଁ ଫୁଲ ରଖିଛି, ହଳଦିଆ ଫୁଲ ବାବାଙ୍କର ବହୁତ ପସନ୍ଦ, ତ ମୁଁ ହଳଦିଆ ଫୁଲ ପ୍ରଥମେ ଦେଲି। ତାପରେ ମୁଁ ଏବେ ବାବାଙ୍କୁ ଗୋଲାପ ଫୁଲ ଦୁଇଟି ବାବାଙ୍କ ପାଖରେ ରଖିବି। ଆପଣ ଚାହିଁଲେ ଗୋଲାପ ଫୁଲ ବାବାଙ୍କର ବହୁତ ପ୍ରିୟ, ତ ମୁଁ ସେଇ ଯେଉଁ ଗୋଲାପ ଫୁଲ ରଖିଛି, ତ ଭଲ ଲାଗେ ବାବାଙ୍କର ଗୋଲାପ ଫୁଲ ରଖିଲେ ବାବାଙ୍କ ପାଖରେ। ଆଉ ଏମିତି ମୁଁ ଗେଣ୍ଡୁ ଫୁଲ ବି ବାବାଙ୍କ ପାଖରେ ରଖିଛି। ଦେଖନ୍ତୁ, ଏହିପରି ଭାବରେ ଗେଣ୍ଡୁ ଫୁଲ ରଖି ସାରିଲା ପରେ ଆପଣ ଚାହିଁଲେ ମାଳ କରିକି ବି ବାବାଙ୍କୁ ପିନ୍ଧେଇ ପାରିବେ। ମୋର ଛୋଟିଆ ମୂର୍ତ୍ତିଟେ ବୋଲି ମୁଁ ଆଉ ମାଳ କଲିନି। ଏଠି ମୁଁ ଧୂପ ଦୀପ ବି ସଜାଡ଼ି ଦେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଆମର ପାରାୟଣ ପଢ଼ା ହେବ ଶ୍ରୀ ସାଇ ସତଚରିତ, ସେଇ ବହିଟିକି ରଖିଦେଇଛି। ଏଇ ବହିଟିକି ଆମେ ପ୍ରଥମେ ପୂଜା କରିନେବା। ତ ମୁଁ ଏଠି ବହିଟିକି ଗଙ୍ଗା ଜଳରେ ଆଗ ଛିଞ୍ଚିଦେଲି ପାଣି। ତ ସେହିପରି ବାବାଙ୍କର ଯେଉଁ ଫଟୋ ଅଛି ତା ବହିରେ ମୁଁ ତାକୁ ବି ଛିଞ୍ଚିଦେଲି। ଏବେ ବାବାଙ୍କ ଫଟୋରେ ବି ମୁଁ ଟିକେ ଚନ୍ଦନ ଲଗେଇ ଦେଉଛି। ଆଉ ବାବାଙ୍କର ଯେଉଁ ପ୍ରଥମରେ ଯେଉଁ ଫଟୋଟି ଅଛି ସେଥିରେ ବି ମୁଁ ଚନ୍ଦନ ଲଗେଇ ଦେଉଛି। ଏହିପରି ଭାବରେ ଆମେ ବାବାଙ୍କର ଏଇ ବହିଟିକି, ଶ୍ରୀ ସାଇ ସତଚରିତ ବହିଟିକି ପୂଜା କରିନେବା। ଆଉ ତାପରେ ଆମେ ୟାକୁ ବାବାଙ୍କ ପାଖରେ ରଖିଦେବା। ଗୋଟେ କପଡ଼ା ରଖିକି, ହଳଦିଆ ରଙ୍ଗର କପଡ଼ା ରଖିକି ଆମେ ତାକୁ ରଖିବା। ଏହି ବହିଟିକି ଆପଣମାନେ ସବୁବେଳେ କପଡ଼ାରେ ଗୁଡ଼େଇକି ହିଁ ରଖିବେ, କେବେ ବି ଏମିତି ଖୋଲା ଏଇ ବହିଟିକି ରଖାଯାଏ ନାହିଁ। ୟାକୁ ସବୁବେଳେ କପଡ଼ା ଗୁଡ଼େଇକି ହିଁ ରଖାଯାଏ। ତ ମୁଁ ଏବେ ପୂଜା କରୁଛି ବୋଲି ତାକୁ କପଡ଼ା ଉପରେ ରଖିଦେଇଛି। ଏହିପରି ଭାବରେ ମୁଁ ତା ଉପରେ ଗୋଟେ ଗେଣ୍ଡୁ ଫୁଲ ଲଗେଇଦେଲି। ଏବେ ବାବାଙ୍କ ଆଗରେ ଯେଉଁ ଦୀପ ଧୂପ ଲଗେଇଛି ମୁଁ ତାକୁ ଜଳେଇଦେବି।
ଜଳେଇ ଦେଇ ସାରିଲା ପରେ ଆମେ ପ୍ରଥମେ ବାବାଙ୍କୁ ଭୋଗ ଲଗାଇଦେବା। ଯେକୌଣସି ଫଳ ଆପଣ ବାବାଙ୍କୁ ଭୋଗ ଲଗାଇ ପାରିବେ, କଦଳୀ ହଉ। ମୁଁ ଏଠି ଭୋଗ ଲଗାଇଛି କମଳା ଆଉ ଆମ୍ବ। ଆଉ ଏବେ ମୁଁ ବାବାଙ୍କର ସକାଳେ କାକଡ଼ ଆରତୀଟା କରିନେବି, ଯେଉଁଟାକି ଆମର ସକାଳୁ ପ୍ରଥମେ 5ଟା ବେଳେ ହେବା କଥା। ତ 5ଟା ପୂର୍ବରୁ ପୂଜା ଷ୍ଟାର୍ଟ କରିବେ, ଯେମିତିକି ଆପଣଙ୍କ ଆରତୀ କଲାବେଳକୁ ଠିକ୍ 5ଟା ହେଇଥିବ। ଏହି ସମୟରେ ହିଁ ଆପଣ କାକଡ଼ ଆରତୀ ଷ୍ଟାର୍ଟ କରିବେ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଛି ସାଇବାବାଙ୍କ ପୂଜା ବିଧି, ଯେଉଁଟାକି ଆମର ଆମେ କେମିତି ଯେଉଁ ବ୍ରତ କରନ୍ତି, ସେ ବ୍ରତ କିପରି ଭାବରେ କରିବା ତାହାର ଗୋଟେ ଭିଡ଼ିଓ ଛାଡ଼ିଥିଲି। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି ତାହେଲେ ନିଶ୍ଚୟ ଦେଖିବେ, ମୁଁ ଲିଙ୍କ ଦେଇଦେବି। ଏବେ ଆମେ କାକଟ ଆରତୀ କରିନେବା। କାକଟ ଆରତୀ ସରିଲା। ଏବେ ଆମେ ମଧ୍ୟାହ୍ନ 12ଟାରେ, ଠିକ୍ 12ଟାରେ ହିଁ ବାବାଙ୍କୁ ଭୋଗ ଲଗାଇବା। ଭୋଗରେ ମୁଁ ଏଠି ରୁଟି, ଡାଲମା ଆଉ ଆମ୍ବ, ପାଚିଲା ଆମ୍ବ ଆଉ ମିଠା ରଖିଛି। ବାବାଙ୍କୁ ଭୋଗ ଲଗେଇବି। ଭୋଗ ଲଗାଇ ସାରିକି ଭୋଗ ଟିକେ ନିଜେ ଖାଇବା। ଏଥିରେ ଆମେ ଯେମିତିକି ବ୍ରତରେ କରନ୍ତି, ଭୋଗ ଲଗାଇ ସାରି ଆମେ କୁକୁରକୁ ଖାଇବାକୁ ଦିଅନ୍ତି, ଏଥିରେ ସେମିତି କିଛି ଆମର କରିବାର ନାହିଁ। ଏଟାକୁ ଭୋଗ ଲଗାଇ ସାରିକି ଆମେ ନିଜେ ହିଁ ଖାଇବା। ଏଥିରେ କୁକୁରକୁ ଦେବା କିଛି ସେମିତି ଇଏ ନାହିଁ। ଏଥିରେ ଆମେ ନିଜେ ହିଁ ଭୋଗ ଲଗାଇ ନିଜେ ଖାଇବା। ଏଠି ମୁଁ ମଧ୍ୟାହ୍ନ ଆଳତି କରିନେବି। ଦେଖନ୍ତୁ, ମୁଁ ଏଠି ମଧ୍ୟାହ୍ନ ଆଳତି କରୁଛି। ମଧ୍ୟାହ୍ନ ଆଳତି ପରେ ଆମେ ସେଇ ଭୋଗକୁ ଖାଇନେବା। ତାପରେ ସନ୍ଧ୍ୟା 6ଟାରେ ଆମେ ସନ୍ଧ୍ୟା ଆଳତି କରିବା, ଯେଉଁଥିରେ କି ଆମେ ଠାକୁରଙ୍କୁ ସେହିପରି ଭାବରେ ଫଳ, ମିଠା ଭୋଗ ଲଗେଇକି ତାପରେ ମୁଁ ଆଳତି ଷ୍ଟାର୍ଟ କରିବି। ଆପଣ ଚାହିଁଲେ ଫଳ ଖାଲି ବି ଭୋଗ ଲଗେଇ ଦେଇପାରିବେ। ଫଳ ଲଗେଇକି ଆଳତି କରିବା ଆଗରୁ ଫଳ ଲଗେଇବେ, ଭୋଗ ଦେବେ ଠାକୁରଙ୍କୁ। ତାପରେ ଆମେ ସନ୍ଧ୍ୟା ଆଳତି ଷ୍ଟାର୍ଟ କରିବା। ଏହିପରି ଭାବରେ ଆପଣ ପାରାୟଣ ବି ଦିନ ସାରା ବହିଟିକି ଚାହିଁଲେ ଗୋଟେ ଦିନରେ ବି ପଢ଼ିକି ସାରିପାରିବେ। ପାରାୟଣ ବହିଟି ପୁରା ରାମନବମୀ ଦିନ ଗୋଟେ ଦିନରେ ହିଁ ସକାଳୁ ନେଇକି ରାତି ଭିତରେ ବହିଟିକି ପଢ଼ିବା କଥା। ଯଦି ଆପଣ ପଢ଼ି ନ ପାରିବେ, ତାହେଲେ 4ଟି ଗୁରୁବାରରେ ଆପଣ ଚାହିଁଲେ ଏଇ ବହିଟିକି ଶେଷ କରିପାରିବେ। 4 ଗୁରୁବାରରେ ଅଳ୍ପ ଅଳ୍ପ କରିକି ପଢ଼ିକି ଶେଷ କରିବେ। ଏଠି ଦେଖନ୍ତୁ, ମୋର ସନ୍ଧ୍ୟା ଆଳତି ସରିଗଲା। ଏବେ ମୁଁ ରାତି ପାଇଁ କରିବି। ରାତିରେ ମୁଁ ରାତିରେ ଆଳତି କରିବି। ଏଠି ଦେଖନ୍ତୁ, ରାତି 10ଟା ହେଇଛି। ଠିକ୍ ରାତି 10ଟାରେ ମୁଁ ବାବାଙ୍କୁ ହାଲୁଆ କରିଛି, ସୁଜିର ହାଲୁଆ। ମୁଁ ସେ ହାଲୁଆକୁ ବାବାଙ୍କୁ ଭୋଗ ଲଗେଇବି ପ୍ରଥମେ। ତାପରେ ମୁଁ ରାତ୍ରି ମାନେ ଯେଉଁଟା ସେଜ ଆରତୀ, ମୁଁ ସେଇ ସେଜ ଆରତୀ କରିବି। ଏଠି ମୁଁ ବାବାଙ୍କ ଲାଗି ଟିକେ ଭୋଗ କାଢ଼ିଦେଲି। ତାପରେ ମୁଁ ସୁଜି ହାଲୁଆ ଆମ ଘର ପରିବାରର ସମସ୍ତଙ୍କୁ ଦେବି ଆଉ ମୁଁ ଖାଇବି। ଆଜି ରାତିରେ ମୁଁ ଏଇ ସୁଜି ହାଲୁଆ ହିଁ ଖାଇକି ରହିବି। ଚାହିଁଲେ ଆପଣ ୟା ସାଙ୍ଗରେ କ୍ଷୀର ବି ପିଇପାରିବେ, ୟା ଏମିତି ହିଁ ଖାଇକି, ଫଳ ଖାଇକି ବି ରହିପାରିବେ। ଏଇଠି ମୁଁ ଭୋଗ ଦେଇ ଦେଇ ଏଟାକୁ ବାହାର କରିନେବି। ଆଉ ଏବେ ମୁଁ ଯେଉଁ ସେଜ ଆରତୀ ବାବାଙ୍କ ପାଖରେ କରିନେବି। ଏହିପରି ଭାବରେ ଆମେ ସକାଳୁ କାକଡ଼ ଆରତୀ ନେଇକି ରାତି ସେଜ ଆରତୀ ଯାଏଁ କରିବା। ତାପରେ ବାବାଙ୍କର ଏ ପାରାୟଣ ବହିଟିକି ପୁରା ମୁଁ ପ୍ରଥମରୁ କହିଦେଇଛି, ଆଉ ଥରେ କହିଦେଉଛି। ଏଇ ବହିଟିକି ଆମେ ଚାହିଁଲେ ରାମନବମୀ ଦିନ, ଯେଉଁଦିନ ବାବାଙ୍କର ଜନ୍ମଦିନ, ସେଇଦିନ ଆମେ ପୁରା ଶ୍ରୀ ସାଇ ସତଚରିତ ବହିଟିକି ପୁରା ପଢ଼ିପାରିବା। ଆଉ ପୁରା ପ୍ରଥମ ଅଧ୍ୟାୟରୁ ନେଇକି ତାର ଶେଷ ଅଧ୍ୟାୟ ଯାଏଁ ଆମେ ପଢ଼ିପାରିବା। ଏହିପରି ଭାବରେ ଆପଣ ପୂଜା କରିବେ ଆଉ ବାବାଙ୍କର ମନସ୍କାମନା ପୂର୍ଣ୍ଣ ହେବେ ଆପଣଙ୍କର। ଏ ଏକ ପଞ୍ଚଶତ ଅଧ୍ୟାୟ, ମାନେ 51, 51ଟି ଅଧ୍ୟାୟ ଅଛି। ଆମେ ପୁରା ସବୁ ଅଧ୍ୟାୟ ପଢ଼ି ବାବାଙ୍କଠୁ ଆଶୀର୍ବାଦ ନେଇ ଯାହା ଭୁଲ ଥିଲେ କ୍ଷମା ମାଗିବେ। ଯଦି ମୋର କିଛି ଭୁଲ ରହିଯାଇଛି, ତାହେଲେ ବାବାଙ୍କଠୁ କ୍ଷମା ମାଗିନେବେ। ଏହିପରି ଭାବରେ ମୁଁ ଆଜି ଗୋଟେ ଭିଡ଼ିଓଟି ବନେଇଲି। କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ମୁଁ ରହୁଛି। ଓମ୍ ସଦ୍ଗୁରୁ ସାଇନାଥାୟ ନମଃ।